ଭୁବନେଶ୍ୱର ସହର ଭିତରେ ମଟନ୍ ଖାଇବାର ଲାଳସା ଆଜି ଗୋଟିଏ ନୂଆ ଜାଗାକୁ ଟାଣି ନେଇଛି। ସେ ହେଉଛନ୍ତି ବାବୁ ଭାଇ। ବାବୁ ଭାଇ ଗୋଟିଏ ପରିଚିତ ଜାଗାରେ ଅପରିଚିତ ନାଁଟିଏ। ଆପଣମାନେ ଭୁବନେଶ୍ୱର ସହର ଭିତରେ ବିଭିନ୍ନ ଜାଗାରେ ବିଭିନ୍ନ କୋଣ ଅନୁକୋଣରେ ମଟନ୍ ଖାଇଥିବେ, ହେଲେ ବାବୁ ଭାଇଙ୍କର ସେଇ ନିଆରା ଘରୋଇ ତିଆରି ମଟନ୍ଟି ବହୁତ କିଛି ଲୋକମାନଙ୍କ ପାଇଁ ଆନନ୍ଦର ଉଲ୍ଲାସର ମହକ ଆଣିଦିଏ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଭୁବନେଶ୍ୱର ଆଉ ଗୋଟେ ମଟନ୍ ଡେଷ୍ଟିନେସନକୁ ଆସିଯାଇଛେ। ଆପଣ ଭୁବନେଶ୍ୱର ଭିତରେ ଦେଖିବେ ଆପୋଲୋ ହସ୍ପିଟାଲ ଅଛି, ତାରି ପଛରେ ଦୂରଦର୍ଶନ ମଟନ୍ କେନ୍ଦ୍ର, ଆଉ ଗୋଟେ ମଟନ୍ ସେଣ୍ଟର ଅଛି ଯାହାକି ବାବୁ ଭାଇ ମଟନ୍ ସେଣ୍ଟର। ଏଠି ବାବୁ ଭାଇଙ୍କର ବହୁତ ଆଉ ଗୋଟେ ପୁରୁଣା ମଟନ୍ ହବ୍। ଏଠି ଯେଉଁମାନେ ଲୋକ ଜାଣିଛନ୍ତି ସେ ଏଠି ଆସି ଖାଉଛନ୍ତି। ଗୋଟେ ଅନନୋନ୍ ପ୍ଲେସ୍ ଭୁବନେଶ୍ୱର ସିଟି ଭିତରେ। ତ ଚାଲନ୍ତୁ ଏ ଜାଗାର ମଟନ୍ ଟ୍ରାଏ କରିବା, ଦେଖିବା ସେ କେଉଁ ଭଳିଆ ପ୍ରୋସେସ୍ରେ ତିଆରି କରୁଛନ୍ତି।
ପ୍ରଥମେ ତେଲ, ତାପରେ ହେଉଛି ତେଜପତ୍ର, ତାପରେ ଡାଲଚିନି, ଗୁଜୁରାତି, ଅଳେଇଚ, ଲୁଣ ଟିକେ ଅଳ୍ପ ମରାହେବ, ଚିନି ଟିକେ ଅଳ୍ପ କଲର୍ ପାଇଁ ମରାହେବ, ତାପରେ ପିଆଜ ପଡ଼ିବ। କିନ୍ତୁ ପିଆଜଟା ପୁରା ମେଲ୍ଟ ହେବ, ଘଣ୍ଟାଏ ପଳାଉଛି।
ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ପିଆଜ ଅଲରେଡ଼ି ଫ୍ରାଏ ହେଇସାରିଛି, ସେଥିରେ ଅଦା ରସୁଣ ପେଷ୍ଟ ପଡ଼ୁଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା ପରେ ଆରାଉଣ୍ଡ 15 ମିନିଟ୍ ଏଭଳିଆ କଷା ହେବ। ଏବେ ଚାରୁ ମଗଜ ଆଉ କାଜୁର ପେଷ୍ଟ ଆଡ଼୍ ହେଉଛି। ଏବେ ଦେଖନ୍ତୁ ଭାଇଙ୍କର ମଟନ୍ ପଳେଇ ଆସିଲା ଗାଡ଼ିରେ।
ଆଉ ହୋଟେଲରେ ସେଠି ଆମର 4 ନମ୍ବର ଅଛି, କାମ ଶିଖିଲା ପରେ ଏଠି କଲି। ଆମର ଫାଷ୍ଟ ସାଧା ଚାଲିଥିଲା, ମଟନ୍ କିଲୋ 1.5 କିଲୋ ଆରମ୍ଭ ହୁଏ, ମଟନ୍ ଭଲ ହେଲା, ମଟନ୍ ଚାଲିଲା। ଆଉ ମଟନ୍ ଅଧିକା ଯିଏ ଜାଣିଛନ୍ତି ଆସୁଛନ୍ତି। କିଶୋର ପୁରୁଣା ନା, କିଶୋର 20-30 ବର୍ଷ କଲାଣି। ମୁଁ କ'ଣ କହିବା କେତେ 15 13 15 ବର୍ଷ।
ତ ଏବେ ପଡ଼ିଲା ଏଭରେଷ୍ଟର ଯାହା କିଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। 10-15 ମିନିଟ୍ ଏଭଳିଆ କଷା ହେବ। କଷା ହେଲା ପରେ ତାର ପୁରା କଲର୍ଟା ଚେଞ୍ଜ ହେବ। ତ ଏ ମସଲା ପ୍ରିପାରେସନ୍ ହେଇଗଲା। ଚିକେନ୍ ଆଉ ମାଛ ଚିଙ୍ଗୁଡ଼ି ଯାହା କିଛି ହେବ ସେଥିରେ ମସଲାଟା ଆଡ଼୍ ହେବ। ତ ସେଥିପାଇଁ ଯେତିକି ମଟନ୍ ପାଇଁ ଦରକାର ସେତିକି ମସଲା ରଖିଦେଲେ, ବାକି ମସଲା ବାହାର କରିକିରି ସେ ରଖୁଛନ୍ତି। ତ ଏବେ ମଟନ୍ ଆଡ଼୍ ହେବ। ମସଲା କଷାକଷି ସବୁ ସରିଗଲା। ଦେଖନ୍ତୁ ମଟନ୍ ଆଡ଼୍ ହେଉଛି। ତ ଦେଖନ୍ତୁ ମଟନ୍ ପଡ଼ିଗଲା ମସଲାରେ। ୟାକୁ ମିନିମମ୍ ଘଣ୍ଟାଏ ଖଣ୍ଡେ କଷା ହେବ। ଏବେ ଲୁଣ ଆଡ଼୍ ହେଉଛି। ତ ଘଣ୍ଟାଏ ଖଣ୍ଡେ କଷିଲା ମାନେ କ'ଣ ହେବ, ମଟନ୍ରେ ମସଲାଟା ପୁରା ଜାରି ହେଇକି ରହିବ, ତାର ଟେଷ୍ଟ ହିଁ କିଛି ଅଲଗା ଆସିବ। ଆଉ ଟିକେ ଅବଭିୟସଲି କଲର୍ ପାଇଁ ଟିକେ ଚିନି ପକା ହେଉଛି। ଏବେ ଆଡ଼୍ ହେଉଛି ମିଟ୍ ମସଲା। ତାପରେ ଦେଖନ୍ତୁ ଡାଲଚିନି, ଗୁଜୁରାତି ଯାହା କିଛି ସବୁ ମିଶିକିରି ଗୁଣ୍ଡ ହେଇଛି ସେଇଟା ଆଡ଼୍ ହେଉଛି। ଏବେ ମଟନ୍ କଷା ସରିଗଲା, ସବୁ ଭଲ ଭାବରେ ମଟନ୍ ସହିତ ମସଲାର ମିଶ୍ରଣ ହେଇଗଲା। ତାପରେ ଏବେ ଆଳୁ ପଡ଼ୁଛି। ଆଳୁ ଅଲରେଡ଼ି କଟା ହେଇକି ରଖାହେଇଛି, ଗୋଟେ ଗୋଟେ ଆଳୁକୁ ଦୁଇ ଫଡ଼ା କରାହେଇକି ରଖାହେଇଛି। ଆଳୁ ପଡ଼ିଲା। ତାପରେ ଏବେ ଆଡ଼୍ ହେଉଛି ଚର୍ବି। ଚର୍ବିଟା ଟିକେ ଅଲଗା ହିଁ ଫ୍ଲେଭର୍ ଆସିବ ମଟନ୍ରେ। ମଟନ୍ରେ ଚର୍ବିଟା ଟିକେ ଅଲଗା ଫ୍ଲେଭର୍ ଏଇଥିପାଇଁ ଆସିବ, ଟିକେ ମଟନ୍ରେ ଟିକେ ଅଏଲି ଅଂଶ ରହିବ। ମଟନ୍ କଷାରେ ଦେଖିବେ ଯାହା କିଛି ଆଳୁ ଚର୍ବି ପଡ଼ିଲା ପରେ ଗରମ ପାଣିଟା ଆଡ଼୍ ହେଉଛି। ମଟନ୍ର ଯେଉଁ ଏରୋମାଟା ଆସୁଛି ନା, ବାସ୍ନାଟା କିଛି ଅଲଗା ହିଁ। ଘଣ୍ଟା ସରିଲା, ମଟନ୍ କଷା ସରିଲା, ସବୁ ସରିଲା ପରେ ଏବେ ସେ କ'ଣ କରିବେ, ତାକୁ ମିନିମମ୍ ଘଣ୍ଟାଏ ଉପରେ ତାକୁ ଘୋଡ଼େଇକି ରଖିଦେବେ, ଯାହାଫଳରେ ମଟନ୍ଟା ସିଝିଯିବ ଭଲ ଭାବରେ। ଦେଖନ୍ତୁ ମଟନ୍ ପୁରା ରେଡ଼ି ହେଇଗଲା। ମଟନ୍ କଷାକଷି ହେଇକିରି ସବୁ ଘଣ୍ଟାଏ ଖଣ୍ଡେ ରହିଲା ପରେ ଏବେ ସେ କ'ଣ କରିବେ, ଝୋଳ ଏକ୍ସଟ୍ରା ବାହାର କରିବେ, ଝୋଳଟା ସାଇଡ଼୍ରେ ବାହାର କରିବେ। ତ ଏଭଳିଆ ସେ ଝୋଳ ବାହାର କରିକି ରଖିବେ।
ଏଇଟା କରୁଛି କେବଳ ଦେଖିବା ଚେକିଂ ପାଇଁ କରୁଛି, ତ ସିଝିଲେ କି ନାହିଁ। ଆମେ ମଟନ୍ଟାକୁ ଟିକେ ଟାଣ ରଖିକି ଓହ୍ଲଉଛୁ, ଆଉ କାହିଁକି ନା ଯଦି ବେଶୀ ସିଝେଇ ଦେଉଛୁ ତାହେଲେ ହାଡ଼ ମାଂସ ଅଲଗା ହେଇଗଲେ କିଛି ମାଂସର ଇଏ ବି ଆସିବନି, ସାଇଜ୍ ବି ଆସିବନି। କାହିଁକିନା ହାଡ଼ ମାଂସ ଗୁଡ଼ା ଅଲଗା ହେଇଗଲେ ପିସ୍ ଛୋଟ ହେଇଯିବ, ଗୁଣ୍ଡ ହେଇଯିବ। ତେଣୁକରି ମାଂସକୁ ଟିକେ ଟାଣ ରଖି ଓହ୍ଲେଇଲେ ସେ ଗ୍ୟାସ୍ ବି ଲାଗିବ, ଦୁକୁ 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 ହେଇ ତାହେଲେ ସିଝିବ।
ତାପରେ ଦେଖନ୍ତୁ ଯେଉଁ ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ମସଲା ଗୁଣ୍ଡଟା ଆଡ଼୍ ହେବ। ମଟନ୍ ପ୍ରିପାରେସନ୍ ହେଇସାରିଲା ପରେ ସବୁ ସିଝିଗଲା ପରେ ତାକୁ ଟିକେ ପକେଇକିରି ସେ ତାକୁ ଆଉ ଟିକେ କଷିବେ।
ଦେଖନ୍ତୁ, ମେଥି ପତ୍ରଟା ଆଡ଼୍ ହେବ। ତ ଶେଷରେ ଯାଇକରି ମେଥି ପତ୍ରଟା ଆଡ଼୍ ହେଉଛି। ଇଏ ଟିକେ ଆଉ ଟିକେ ଅଲଗା ଫ୍ଲେଭର୍ ଦେବ। ମିଟ୍ ମସଲା ଆଡ଼୍ ହେଉଛି। ପରେ ଯାଇକରି ଆଡ଼୍ ହେଉଛି ପୁଦିନା ପତ୍ର। ସେ ଧୋଇକିରି ଦେଖନ୍ତୁ, ପୁଦିନା ପତ୍ରଟାକୁ ସେ ଆଡ଼୍ କରୁଛନ୍ତି। ମଟନରେ ପୁଦିନା ପତ୍ର ପକାଇଲା ମାନେ ଟିକେ ତାର ଏରୋମା ଜଣାପଡ଼ିଯିବ। ଏଠୁ ଜଣାପଡ଼ିଯାଉଛି ମଟନର ଏରୋମା କେଉଁ ଭଳିଆ ଆସୁଛି। ସବୁ ପଡ଼ିଲା ପରେ ବର୍ତ୍ତମାନ ଘଣ୍ଟା ହେଉଛି। ତ ଏବେ ସେ କ'ଣ କରିବେ, ମଟନ୍ ତ ପୁରା ହାଣ୍ଡିଟା ସେ ଓହ୍ଲେଇ ପାରିବେନି। ସେ ବର୍ତ୍ତମାନ କ'ଣ କରିବେ, ପାର୍ଟ ପାର୍ଟ କରିକିରି ସେ ମଟନ୍ ଖାଲି କରିବେ। ମାନେ ଜବରଦସ୍ତ ଏରୋମା ଅଛି। ମାନେ ଦେଖନ୍ତୁ, ବାବୁ ଭାଇଙ୍କର ଏ ହୋଟେଲ ଭିତରେ କ'ଣ କ'ଣ ମିଳୁଛି। ଇଏ ହେଉଛି ପଖାଳ, ପଖାଳ ମିଳୁଛି। ଇଏ ତ ମଟନ୍ ଗ୍ରେଭି ଯେଉଁ ବାହାର କରି ରଖିଛନ୍ତି। ତା ସହିତ ସାଲାଡ଼ ଦେଖନ୍ତୁ, ସାଲାଡ଼ଟା କେଉଁ ଭଳିଆ। ଏଥିରେ ପିଆଜ, କାକୁଡ଼ି, ଧନିଆ ପତ୍ର ସବୁ ପଡ଼ିକିରି ଇଏ ସାଲାଡ଼ଟା ଅଛି। ଇଏ ମଧ୍ୟ ଚିକେନ୍, ଇଏ ଚିକେନ୍ ମଧ୍ୟ ସେ ସର୍ଭ କରୁଛନ୍ତି। ତା ସହିତ ଇଏ ନର୍ମାଲ ଆପଣ ଦେଖିବେ ଡାଲିଟା। ହଁ, ଇଏ ହେଉଛି କଲରା ଭଜା, ଇଏ ହେଇଗଲା ଦହି ବାଇଗଣ, ବେଶୀ କରୁନାହାନ୍ତି, କମ୍ କରୁଛନ୍ତି। ତାପରେ ଇଏ ଫୁଲକୋବି ଆଳୁ ତରକାରୀ, ଇଏ ହେଇଗଲା ମାଛ ଭଜା, ତାପରେ ଇଏ ହେଇଗଲା ଅରୁଆ ଆଉ ଉଷୁନା। ତ ଅରୁଆ ଉଷୁନା ଭାତ ହେଉଛି, ତା ସହିତ ଭେଜ୍ ମଧ୍ୟ ସେ ପ୍ରୋଭାଇଡ଼ କରୁଛନ୍ତି। ଇଏ ହେଉଛି ବାବୁ ଭାଇଙ୍କର ମଟନ୍ ସେଣ୍ଟର, ଗୋଟେ ଛୋଟିଆ ଚାଳିଆଟେ। ଏଠି ଆପଣମାନଙ୍କୁ କୌଣସି ଏସି ମିଳିବନି। ଆପଣମାନଙ୍କୁ ଯଦି ପିଓର ଦେଶୀ ଷ୍ଟାଇଲରେ ମଟନ୍ ଖାଇବା ପାଇଁ ଯଦି ଇଣ୍ଟରେଷ୍ଟେଡ୍, ଦେଶୀ ଢାବା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆପଣମାନେ ନର୍ମାଲ ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ ଯାଉଥିବେ, ଗୋଟେ ବଡ଼ ଫୁଡ଼୍ ହବ୍ ଯାଉଥିବେ, ଆପଣମାନେ ଦେଖିବେ ସେଠି ଆପଣମାନଙ୍କୁ ଫ୍ୟାନ୍ ଥିବ, ଏସି ଥିବ, ଏଭଳିଆ ଜାଗାରେ ଆପଣ ଖାଇବେ। ବଟ୍ ବାବୁ ଭାଇଙ୍କର ଇଏ ଗୋଟେ ହବ୍, ଯେଉଁଠିକି ଆପଣଙ୍କୁ ଶୁଦ୍ଧ ଚାଳିଆ ହୋଟେଲ ଗୋଟେ, ତାରି ଭିତରେ ଆପଣମାନଙ୍କୁ ମଟନ୍ ଲୁଣ ଲଙ୍କା ସବୁ ଲଗେଇକିରି ଆରାମସେ ବସିକି ଯଦି ଖାଇବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ପରଫେକ୍ଟ ପ୍ଲେସ୍। ବାବୁ ଭାଇଙ୍କର ମଟନ୍ କେମିତି କ'ଣ ଲାଗୁଛି ଆଉ କେତେ ବର୍ଷ ହେଲା ନେଉଛନ୍ତି?
ହଁ, ତାଙ୍କର ପୁରା ମାନେ ଭଲ ଟେଷ୍ଟ ରହୁଛି। ଆଉ ମୁଁ ତ 2-3 ବର୍ଷ ହେଲାଣି ନେଲିଣି। ଆଉ କ୍ୱାଲିଟି ଭଲ ଭଲ ଦିଅନ୍ତି ବି, ଭଲ ସର୍ଭ କରନ୍ତି, ସବୁ ଜିନିଷ ଭଲ ପରଫେକ୍ଟ ଦିଅନ୍ତି। ଆଉ
ଏବେ ବାବୁ ଭାଇଙ୍କର ମଟନ୍ ଖାଇବା। ଦେଖନ୍ତୁ, ବାବୁ ଭାଇଙ୍କର କୁପନ୍ ସିଷ୍ଟମ୍ କେଉଁଭଳିଆ ଅଛି। ଏ ହେଉଛି ହଳଦିଆଟା ଫୁଲ୍, ଆଉ ନାଲି କଲର୍ଟା ହେଉଛି ହାଫ୍, ଆଉ ଇଏ ହେଉଛି ସ୍ମଲ୍। ସ୍ମଲ୍ ମାନେ କ'ଣ ବାବୁ? ସାଧା। ତ ଇଏ ହେଉଛି ସ୍ମଲ୍ ମାନେ ଦେଖିବେ କୁପନ୍, ସାଧା ଚିକେନ୍ ଯାହା କିଛି। ହାଫ୍ ମଟନ୍ ଖାଇବା। ଆପଣଙ୍କୁ 150 ରୁପିସ୍ରେ ନାଲି କଲର୍ କୁପନ୍ ମିଳିବ ହାଫ୍ ମଟନ୍ ପାଇଁ। ଭାତ ଦିଆହେଲା ପରେ ସାଲାଡ଼ ଦିଆହେଉଛି। ଏବେ ଆସୁଛି ଭାତ, ପଳେଇ ଆସିଲା ଆମର ଭାତ ସାଲାଡ଼ ସହିତ ପଳେଇ ଆସୁଛି ଇଏ। ଇଏ ହେଉଛି ମଟନ୍, ଏବେ ବଢ଼ା ହେଉଛି। ଗୋଟେ ବେଲାରେ ବେଲାଟେ ମଟନ୍ ଦିଆହେଉଛି। ବେଲାରେ ବେଲାଟେ ମାନେ ଆପଣମାନେ ଜାଣିପାରିବେ, ହାଫ୍ ଆଉ ଫୁଲ୍ ଯେତିକି ଯାହା ନେବେ ସେଇ କ୍ୱାଣ୍ଟିଟି ହିସାବରେ ଦେବେ। ତ ଆପଣଙ୍କୁ 4 ପିସ୍ ମଟନ୍, ଆଳୁ ଚର୍ବି ଗୋଟେ ହାଫ୍ରେ ରହିବ, ଆଉ 6 ପିସ୍ ମଟନ୍, ଆଳୁ ଚର୍ବି ରହିବ। ତ ଏବେ ଆମର ପଳେଇ ଆସିଲା ମଟନ୍। ଦେଖନ୍ତୁ, ଇଏ ପଳେଇ ଆସିଲା ମଟନ୍ ଥାଳି ବାବୁ ଭାଇଙ୍କର। ତ ମଟନ୍ ଦେଖିଲେ ତ ଗରମ ଯେଉଁ ଭଳିଆ ହେଇଛି, ଆପଣ ଦେଖନ୍ତୁ, ମଟନ୍ ଦେଖିକି ଜାଣିଦେବେ ମଟନ୍ କେଉଁ ଭଳିଆ ଗରମ ହେଇକିରି ଅଛି। ସେଥିପାଇଁ ମୁଁ ଚାମଚ ୟୁଜ୍ କରୁଛି। ଦେଖିବା, ମଟନ୍ର ଗୋଟେ ଜିନିଷ ଆପଣମାନେ ମନେ ରଖିବେ, ମଟନ୍ଟା ତିଆରି ହେଲା ପରେ ଆପଣ ଯେତେ ମଟନ୍ଟା ରହିବ, ମାନେ ଗରମରେ ରହିବ ଆଉ ଗ୍ୟାସ୍ରେ ସେ କମ୍ ଆଞ୍ଚରେ ଫୁଟୁଥିବ, ମଟନ୍ ସିଝିବାଟା ସେତେ ହେବ। କାହିଁକିନା ହଠାତ୍ ମଟନ୍ ହେଲା ପରେ ଓହ୍ଲେଇକିରି ସାଙ୍ଗେ ସାଙ୍ଗେ ଆଣିକି ଖାଇଲା ମାନେ ଆପଣ ମଟନ୍ର ଆକ୍ଚୁଆଲ୍ ସିଝିବାଟା ଲାଗିବନି, କାହିଁକିନା ମଟନ୍ର ଟିକେ କଞ୍ଚାଳିଆ ରହିବ। ତ ବେଟର୍ ଆପଣ ଯେତେବେଳେ ମଟନ୍ ଖାଇବା ପାଇଁ ଚାହୁଁଛନ୍ତି, ତ ମଟନ୍ ତିଆରି ହେଲା, ତିଆରି ହେବାର ଆପଣ ଅଧଘଣ୍ଟା ଘଣ୍ଟାଏ ପରେ ଆସିକି ଖାଇବେ, ଯେକୌଣସି ଜାଗାରେ ହେଉନା କାହିଁକି, ଆପଣ ତା'ର ଟେଷ୍ଟଟା ଜାଣିପାରିବେ। ଗରମ ଗରମ ମଟନ୍ ଝୋଳ ପକାଇଲେ ଝୋଳଟା ବଢ଼ିଆ ହେଇଛି। ମଟନ୍ର ଆଳୁଟା ମଧ୍ୟ ପିସ୍ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପିସ୍। ଦେଖନ୍ତୁ, ଏଭଳିଆ ବଡ଼ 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 ପିସ୍ ଅଛି। ଏଇ କେଉଁ ଭଳିଆ। ମଟନ୍ରେ ମସଲାଟା ପୁରା ଭିଡ଼ି ଦେଇଛି କହିବାକୁ ଗଲେ। ଝୋଳ ଟିକେ ନେବା, ଆଳୁ ଟିକେ, ଚର୍ବି ଟିକେ। ଡାଲି ମଧ୍ୟ ଦିଅନ୍ତି, ବଟ୍ ଆପଣ ମଟନ୍ ଖାଉଥିବେ, ମଟନ୍ ଝୋଳରେ ଆପଣ ଲଗେଇ ଭାତ ଖାଇଦେବେ। ଡାଲିଟା ଖାଉଛନ୍ତି ଲୋକ। ଆପଣ ମୁଁ ଯାହା ଆଗରୁ କହୁଥିଲି, ମଟନ୍ରେ ଆପଣ ମସଲାଟା, ମଟନ୍ର ମସଲାଟା ଯେତେ ମାନେ ବାନ୍ଧିକି ରହିବ, ଆପଣ ମଟନ୍ଟା ଟେଷ୍ଟ ଲାଗିବ। ଆଉ ମଟନ୍ଟା ଯେତେ ସିଝିବ ଭଲ ଲାଗିବ। ମଟନ୍ ଆପଣ ପକଉ ପକଉ ହାତରେ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଛିଡ଼େଇ ଦେଲା ମାନେ ଛିଡ଼ି ଯାଉଛି। ତ ମଟନ୍ ଅଲରେଡ଼ି ସିଝି ଯାଇଛି ଭଲ ଭାବରେ। ମଟନ୍ର କିଛି ଅଲଗା ହିଁ ଟେଷ୍ଟ। ଆପଣମାନେ ଦୂରଦର୍ଶନ କେନ୍ଦ୍ର ମାନେ ଜାଣିପାରୁଥିବେ, ବହୁତ ଫେମସ୍ ମଟନ୍ ସପ୍। ତାରି ସାଇଡ଼୍ରେ ବାବୁ ଭାଇଙ୍କର ମଟନ୍ ଚପ୍। ମାନେ ଝୋଳଟା ରାଗ ନାହିଁ ସେତେ, ବାଲାନ୍ସ ମସଲା ଟେଷ୍ଟ ଅଛି। ଆପଣ ଥରେ ଟେଷ୍ଟ କଲେ ଜାଣିପାରିବେ। ମୋତେ ଫିଲ୍ ଲାଗିଲା ଟିକେ ଘରୋଇ ଝୋଳ ଭଳିଆ, କାହିଁକିନା ରାଗ ସେତେ ନାହିଁ ଆଉ ମସଲା ବେଶୀ ଏଭଳିଆ ୟୁଜ୍ ହେଇନି। ତ ନର୍ମାଲ୍ ଆମେ ଯେମିତି ଘରେ ରୋଷେଇ କରୁଛୁ, ସେଭଳିଆ ଝୋଳଟା ଲାଗୁଛି। ତ ମୋ ମତରେ ଟିକେ ଦମଦାର ଫ୍ଲେଭର୍ ଲାଗିଲା। ଆଉ ତା ସହିତ ମଟନ୍କୁ ଆଳୁ ଫାଳୁ ସବୁ ଝୋଳରେ ପୁରା ଚକଡ଼ି ଦେବେ, ଚର୍ବି ଫର୍ବି ସବୁ ପକେଇକି ଖାଇବେ, କିଛି ଅଲଗା ହିଁ ତା ଟେଷ୍ଟ ଲାଗୁଛି। ମଟନ୍ରେ ମନେ ରଖିଥିବେ, ଝୋଳଟା ଯେତେ ମାନେ ପତଳା ହେବନି କିମ୍ବା ବେଶୀ ମୋଟା ହେବନି, ମଝିଲିଆ ରହିବ, ଝୋଳଟା ଖାଇବାକୁ ମଜା ଲାଗିବ। ମଟନ୍ଟା ପାଟିରେ ପକଉ ପକଉ ପୁରା ବିଳି ଯାଉଛି। ଆଉ ଗୋଟିଏ ମଟନ୍ର ଟେଷ୍ଟ ହିଁ କିଛି ନିଆରା ଅଛି। ମାନେ ଝାଳ ବାହାରି ପଡ଼ିଲାଣି। ନର୍ମାଲ୍ ଶୀତ ଦିନେ ଖାଇବାଟା ଅଲଗା, ବଟ୍ ଖରା ଦିନେ ଗୋଟେ ଚାଳିଆ ହୋଟେଲରେ ବସିବା, ଝାଳ ବାହାରୁଥିବ ମଟନ୍ ଖାଇବାଟା କିଛି ଅଲଗା ହିଁ ତାର ଫ୍ଲେଭର୍। ଟେଷ୍ଟ କହିଲେ ନ ସରେ। ଟେଷ୍ଟ ନିଜେ ଆସିବେ, ଖାଇବେ, ତାପରେ ଜାଣିପାରିବେ। ଦେଖନ୍ତୁ, କାହାର କେଉଁ ଭଳିଆ ରିଭ୍ୟୁ ଆସିବ, ଭ୍ୟୁ ଆସିବ, ସେଇଟା ତ ଅବଭିୟସଲି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ମତ ଦେବେ। ମୋ ମତରେ ଝୋଳଟା ଘରୋଇ ଝୋଳ ଲାଗିଲା ଆଉ ରୋଷେଇଟା ମଧ୍ୟ ଘରୋଇ ରୋଷେଇ ଲାଗିଲା। କାହିଁକିନା ଆପଣ ଯେତେ ଅଧିକା ତେଲ ହେବ, ଅଧିକା ମସଲା ହେବ, ତାହେଲେ ଆପଣଙ୍କୁ ମଟନ୍ର କିଛି ଅଲଗା ଫ୍ଲେଭର୍ ଆସେ। ବଟ୍ ଏଇଟା ବାଲାନ୍ସ ହେଇକିରି ଅଛି, ସେତେ ଆପଣଙ୍କୁ ରାଗ ଲାଗିବନି। ମସଲା ପୁରା ଶାନଦାର, ପୁରା ବାଲାନ୍ସ, ପୁରା ଭାଗ ମାପ ହେଇକିରି ଅଛି। ଆଉ ଗୋଟେ ଦମଦାର ପ୍ଲେସ୍ ମଟନ୍ ପାଇଁ ଭୁବନେଶ୍ୱର ଭିତରେ, ଲୋକ ଜାଣିବା ଦରକାର ତାଙ୍କର ମଟନ୍ର ଟେଷ୍ଟ କେଉଁ ଭଳିଆ। ମଟନ୍ କେମିତି କ'ଣ ଲାଗୁଛି, ଟେଷ୍ଟ କହିବେ?
ବହୁତ ଟେଷ୍ଟ, ଘରୋଇ ରୋଷେଇ, ଘରୋଇ ମସଲା, ଟେଷ୍ଟ ଲାଗୁଛି ବୋଲି ଏଠିକି ଆସୁଛୁ ଖାଇବା ପାଇଁ। ଆଉ ଭଲ ବି ଟେଷ୍ଟ ଅଛି ୟାଙ୍କର, ପୁରା ଘରୋଇ ଷ୍ଟାଇଲ୍ ରୋଷେଇଟା, ସେଇ ଯୋଗୁଁ ଭଲ ଲାଗେ ଖାଇବା ପାଇଁ।
ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଆଉ ଗୋଟିଏ ମଟନ୍ ଡେଷ୍ଟିନେସନ୍, ଦୂରଦର୍ଶନ କେନ୍ଦ୍ର, ଆପୋଲୋ ହସ୍ପିଟାଲ ପଛପଟେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଘରୋଇ ଟେଷ୍ଟ, ଘରେ ଯେଭଳିଆ ଖାଇବା ସେଭଳିଆ ଟେଷ୍ଟ ଲାଗିଲା। ଆଉ ଡେଫିନେଟଲି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଏଇ ଜାଗାକୁ ଆସିକି ମଟନ୍ର ଏନ୍ଜୟ ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, stay safe, thank you.